ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଅନବସରର ଶେଷ ପର୍ବ ବନକ ଲାଗି ଅନୁଷ୍ଠିତ ଚାଲିଛି। ଏହା ଏକ ଗୁପ୍ତ ସେବା, ତେଣୁ ବର୍ତ୍ତମାନ ଭକ୍ତମାନଙ୍କର ଦର୍ଶନରୁ ବନ୍ଦ କରାଯାଇଛି। ସମସ୍ତ ଭକ୍ତମାନେ କିଛି ସମୟ ପରେ ବନକ ଲାଗି ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ଅନବସର ନୀତି ସମ୍ପୂର୍ଣ୍ଣ ହେବ ଏବଂ ପରେ ପରେ ଦଶ ଅବତାରଙ୍କ ପାଖରେ ମଙ୍ଗଳ ଆଳତୀ କରାଯିବ, ଅବକାଶ କରାଯିବ। ପରେ ବାହୁଡ଼ା ବିଜୟ କରାଯିବା ପରେ ତାଟି ଖୋଲାଯାଇ ସମସ୍ତ ଭକ୍ତମାନେ ପୂର୍ଣ୍ଣସ୍ଥ ପ୍ରଭୁଙ୍କୁ ଦର୍ଶନ କରିପାରିବେ ଅତି ନିକଟତର ହୋଇ। ଆଉ କିଛି ସମୟର ଅପେକ୍ଷା ଅନ୍ତିମ ଘଟୁଛି ମହାପ୍ରଭୁଙ୍କୁ ଦର୍ଶନ କରିବାର ଭକ୍ତମାନେ। ତେଣୁ ଆଉ କିଛି ସମୟ ପରେ ଏହି ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରିବେ।
କାଲି ମୁଖ୍ୟତଃ ମହାପ୍ରଭୁଙ୍କ ଭିତରେ ମଧ୍ୟ କାର୍ଯ୍ୟକ୍ରମ ବହୁତ ଅଛି। ବନକଠାରୁ ଆରମ୍ଭ କରିକିରି ଆପଣଙ୍କର ଠାକୁରଙ୍କର ମାନେ ଯେହେତୁ କାଲି ନୀତି ବହୁତ ବହୁଳ ଅଛି, ସେଥିପାଇଁ ମଧ୍ୟ ଦର୍ଶନ ବନ୍ଦ ଅଛି। ଏବଂ କାଲି ମଧ୍ୟ ମୁଖ୍ୟ ଜିନିଷ ହେଲା ଯେ ରଥ ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ଆସିବ। ଯେଉଁ ଆଜ୍ଞାମାଳ ଆସିଲା ପରେ ରଥ ଦକ୍ଷିଣ ମୋଡ଼ ହେଇକି ସିଂହଦ୍ୱାର ନିକଟରେ ଅବସ୍ଥାନ କରିବ, ସେଇଟା ହେଲା ମୁଖ୍ୟ। ତାପରେ ଆପଣଙ୍କର ଇଏ ଦିନ ରଥଯାତ୍ରା ଦିନ କାର୍ଯ୍ୟକ୍ରମ ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ପହଣ୍ଡି କାର୍ଯ୍ୟକ୍ରମ ଭଲ ମନ୍ଦ ଅଛି। ତାପରେ ମହାପ୍ରଭୁଙ୍କର ଇଏ ହେବ। କିନ୍ତୁ ମୁଖ୍ୟତଃ ଆସନ୍ତାକାଲି ମହାପ୍ରଭୁଙ୍କର ବହୁତ ନୀତିକାନ୍ତି ଅଛି ଏବଂ ଆଜ୍ଞାମାଳ ଅଛି, ଆଉ ରାତିରେ ମଧ୍ୟ ଧ୍ୱଜ ଆଜ୍ଞାମାଳ ଅଛି। ଏଇଭଳିଆ ମଧ୍ୟ ବହୁତ ପ୍ରକାର ନୀତିକାନ୍ତି କାଲି ଅବସ୍ଥାପନ ଅଛି। ଆଉ କାଲି ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ ଅଛି, ଯେହେତୁ ଆଜି ଦର୍ଶନଟା ହେଇଯିବ, ନବଯୌବନ ଦର୍ଶନ ଆଜି ହେବ, ଯେହେତୁ କାଲି ପୁରା ବନ୍ଦ ଅଛି।
ଆପଣ ଜାଣନ୍ତି ଅଣସରେ ଦତ୍ତ ମହାପାତ୍ରମାନଙ୍କ ମୁଖ୍ୟ ଭୂମିକା ବି ରହିଛି। ଯେ ଅଣସର ବି ଆମେ ପାଳିଥାଉ ମହାପ୍ରଭୁଙ୍କର ଅଣସରରେ ମହାପ୍ରଭୁଙ୍କର ଖଡ଼ିପ୍ରସାଦ ପ୍ରସ୍ତୁତି କରିଥାଉ। ତା ସହିତ ମହାପ୍ରଭୁଙ୍କର ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଘଷାଯାଇ ମହାପ୍ରଭୁଙ୍କ ରଜାଙ୍କ ଘରୁ ଆସି ମହାପ୍ରଭୁ ରଜାଙ୍କୁ ବାର୍ତ୍ତା ଦେଉ, ମହାପ୍ରଭୁ ପୁରା ସୁସ୍ଥ ଅଛନ୍ତି, ବନକ ଲାଗି ରୀତି ଚାଲିଛି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ଦର୍ଶନ ଦେବେ। ଆପଣ ଦେଖନ୍ତୁ, ଖଡ଼ିପ୍ରସାଦ ଆମ ଘରୁ ବିଜେଇ ଆସିଲା, ପୁଣି ଅଧିବାସରେ ରହିଲା। ରହିଲା ପରେ ମହାପ୍ରଭୁଙ୍କର ଭିତରେ ଯାଇ ଆମେମାନେ ଲାଗିଗଲୁ। ପତି ମହାପାତ୍ର ଲଗେଇଲା ପରେ ଆମେମାନେ କରିବୁ। ତାପରେ ମହାପ୍ରଭୁଙ୍କର କିଛି ଆମର ବନକ ନୀତି କାର୍ଯ୍ୟ ପରେ ତାପରେ ଖଡ଼ିପ୍ରସାଦ ରାଜନଗରକୁ ବିଜେ କରାଗଲା। ଆଜ୍ଞା ଆସିଲା ଯେ ମହାପ୍ରଭୁ ରଜାଙ୍କୁ ଆପଣ ଯାଇ ବାର୍ତ୍ତା ଦିଅନ୍ତୁ, ଜଗନ୍ନାଥ ପୁରା ସୁସ୍ଥ ଅଛନ୍ତି, ବନକ ନୀତି ଚାଲିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ଭଗବାନ ଦର୍ଶନ ଦେବେ। ମହାପ୍ରଭୁ ପୁରା ଆପଣ ଜାଣିଥିବେ ନିରାକାର ଅଛନ୍ତି, ବର୍ତ୍ତମାନ ଆକାର ଚାଲିଛି। ମହାପ୍ରଭୁ ହସୁଛନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁକା, ଚକା ଚକା ଆଖିକୁ ଦୁଃଖ ଅନେକ ସେବାୟତ 15 ଦିନ ଧରି ଦେଖିନାହାନ୍ତି ମହାପ୍ରଭୁଙ୍କୁ, ତେଣୁ ଚକା ଚକା ଆଖିକି ଦେଖିବା ପାଇଁକା ବହୁତ ଆପଣଙ୍କ ଅପେକ୍ଷା ରହିଛନ୍ତି। ତେଣୁ ବନକ ନୀତି ଚାଲିଛି, ନେତ୍ର ଉତ୍ସବରେ ନେତ୍ର ପାଇବେ, ତାପରେ ଆଜ୍ଞା ଦେବେ, ରଥଯାତ୍ରା ହେବ। ଆପଣ ଦେଖନ୍ତୁ, ସାରା ବିଶ୍ୱର ମାଲିକ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ଭକ୍ତମାନଙ୍କୁ ଡାକିବେ, ଆଖି ଦ୍ୱାରା ଡାକିବେ, ଦୁଇ ଆଖିରେ ଡାକିବେ, ଭକ୍ତମାନଙ୍କର ଦୁଇ ଆଖିରେ ଡାକିବେ, ହସ ହସ ମୁହଁରେ ଭକ୍ତମାନଙ୍କୁ ଆନନ୍ଦିତ କରିବେ।
ଖଡ଼ିପ୍ରସାଦ ଦତ୍ତ ମହାପାତ୍ରଙ୍କ ଘରୁ ଆସିଥିବା ଖଡ଼ି ଆଜି ଶ୍ରୀମୁଖ ସିଙ୍ଗାର ଆରମ୍ଭ ହେବା ପରେ ତା ଶ୍ରୀନହରକୁ ଆସିଥିଲା ଏବଂ ପ୍ରଥମ ଅଣସରଠୁ ଆରମ୍ଭ ହେବା ପରେ ଯେଉଁ ଦଶମୀ ପର୍ଯ୍ୟନ୍ତ ତୁଳସୀ ଆଉ ନାଲି ଫୁଲ ଲାଗି ହେଇନଥିଲା, ଗୁଣା ଝୋପା ଲାଗି ହେଇନଥିଲା। ଏକାଦଶୀ ଦିନ ଯେଉଁ ଲାଗି ହେଇଥିଲା ସେ ମଧ୍ୟ ତୁଳସୀ ଏବଂ ସେ ମହାପ୍ରସାଦ ମଧ୍ୟ ଆଜି ଖଡ଼ିପ୍ରସାଦ ସାଙ୍ଗରେ ଶ୍ରୀନହରକୁ ଗଜପତିଙ୍କ ଉଦ୍ଦେଶ୍ୟରେ ଆସିଛି। ବର୍ତ୍ତମାନ ଜଗନ୍ନାଥ ସୁସ୍ଥ ହୋଇସାରିଛନ୍ତି ଏବଂ ତାଙ୍କର ମୁଖ ଶୃଙ୍ଗାର ହେଉଛି ଏବଂ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ନବଯୌବନ ଦର୍ଶନ ସନ୍ଧ୍ୟାବେଳକୁ ଆଜି ନବଯୌବନ ଦର୍ଶନ ମଧ୍ୟରେ ଭକ୍ତମାନଙ୍କୁ ପ୍ରଭୁ ଦର୍ଶନ ଦେବେ। ଜୟ ଜଗନ୍ନାଥ।